ମନ୍ତ୍ରୀଙ୍କର ମୋର ପ୍ରଶ୍ନର ଉତ୍ତର ଶୁଣିବାକୁ ବହୁତ ଭଲ ଲାଗୁଛି। ଅନେକ ଗୁଡ଼ିଏ ନୂଆ ନୂଆ କଥା ଆମେ ଜାଣିବାକୁ ପାଉଛୁ। ଜଳ ସାକ୍ଷରତା, ନିରନ୍ତର ଜଳ ପରିଚାଳନା ଏବଂ ଜଳକୁ କିପରି ସୁରକ୍ଷିତ ରଖାଯିବ ଏବଂ ୟୁଥ୍ ଫର୍ ୱାଟର ଏବଂ ସର୍ବଶେଷରେ ମୋ ନଦୀ ଅଭିଯାନ, ଏସବୁ କଥା ଗୁଡ଼ିକ ଆମକୁ କାନକୁ ଭଲ ଶୁଭୁଛି। ସବୁ କଥାରେ ମୋ ଶବ୍ଦ ବ୍ୟବହାର କରିବାର ପ୍ରବଣତା ଆମର ଟିକେ ଅଧିକ ହେଇଯାଉଛି ବୋଲି ମୋତେ କାହିଁକି ମନେ ହେଉଛି। ଆମେ ଚିନ୍ତା କରିବା ଦରକାର, ଯେଉଁଥିରେ ଆମେ ମୋ ଲଗାଉଛୁ ସେଥିରେ ନିଜକୁ ସେଥିରେ ସମ୍ପୃକ୍ତ କରୁଛୁ, କିନ୍ତୁ ସେଇ ଅନୁପାତରେ ଆମେ ସେ ବିକାଶ କରିପାରୁଛୁ କି ନାହିଁ, ସେ ସମ୍ପର୍କରେ କିଛି ନିର୍ଦ୍ଦିଷ୍ଟ ଉତ୍ତର ନାହିଁ। ଜଳ ହିଁ ଜୀବନ, ଜଳ ହିଁ ସମ୍ପଦ କୁହାଯାଉଛି। ଏଇ ଜଳ ପାଇଁ ଆସନ୍ତା ବିଶ୍ୱଯୁଦ୍ଧ ମଧ୍ୟ ଲାଗିବ। ତେଣୁ ଆମେ ଆଉ ମହାନଦୀର ଯେଉଁ କେସ୍ ଆମେ ଲଢ଼ୁଛୁ ପଡ଼ୋଶୀ ରାଜ୍ୟ ସହିତ, ତାକୁ ସମସ୍ତେ ଜଣା। ଏବଂ ନଦୀମାନଙ୍କର ଜଳର ଅବସ୍ଥା କ'ଣ ଅଛି, କେନ୍ଦ୍ର ମନ୍ତ୍ରୀ ଗତ ଡିସେମ୍ବର 5, 19ରେ କହିଥିଲେ ଯେ ଆମର ପାଖାପାଖି ଅଧିକାଂଶ ନଦୀ ପ୍ରଦୂଷିତ ହେଇଛନ୍ତି ଜଳ ଦୃଷ୍ଟିରୁ। ପୁଣି ମନ୍ତ୍ରୀ ମହୋଦୟ କହିଛନ୍ତି ଯେ ଏଥିରେ କୌଣସି ପ୍ରକାର ବ୍ୟୟ ଅଟକଳ କରିନାହିଁ। ଏତେ ଗୁଡ଼ିଏ ସ୍ୱପ୍ନକୁ ସାକାର କରିବା ପାଇଁ ଆପଣଙ୍କ ପାଖରେ ଯଦି ବ୍ୟୟ ଅଟକଳ ନାହିଁ, ତାହେଲେ ତାକୁ ସାକାର କରିବେ କିପରି? ଯଦି ମୁଁ ପୁରୁଣା ବଜେଟକୁ ଦେଖୁଛି, ଏଇ ନଦୀ ଜଳର ସଂରକ୍ଷଣ ପାଇଁ ପାଖାପାଖି 7,000 କୋଟିର ବ୍ୟୟ ବରାଦ 5 ବର୍ଷ ପାଇଁ ହେଇଛି। ହାରାହାରି ଆମକୁ 1400 କୋଟି ଟଙ୍କାର ବ୍ୟୟ କରିବାର କ୍ଷମତା ଆମକୁ ମିଳିଛି, ଯଦିଓ ସ୍ୱତନ୍ତ୍ର ଏ ପାଇଁ କିଛି ପଇସା ମିଳିନାହିଁ। କିନ୍ତୁ ଏ 1400 କୋଟିରୁ ଆମେ କେତେ କୋଟି ଖର୍ଚ୍ଚ କରିପାରିଛେ, ଏ ଲକ୍ଷ୍ୟ ସାଧନ କରିବା ପାଇଁ ମାନ୍ୟବର ମନ୍ତ୍ରୀ ମହୋଦୟ କହିଲେ ଅଧିକ ସୁବିଧା ହୁଅନ୍ତା।